କ'ଣ କରୁଛନ୍ତି ଦେଖୁନ, କେମିତି ପୁରା ଚିପକି ଯାଇଛନ୍ତି। ଏଇଟା କ'ଣ ମାଙ୍କଡ଼? ଏଇ, ତମେ ସେଇଟା କ'ଣ କରୁଥିଲ?
ତପ୍ତ କାଞ୍ଚନ ବରଣା, ବିଶ୍ୱର ଶ୍ରେଷ୍ଠ ରୂପମୟୀ ଅଟକିବା ଦେବକନ୍ୟା ନା ଅଟ ସ୍ୱର୍ଗର ଅପସରୀ।
ସତରେ?
ହଁ, ମୁଁ ତ ଆମ ଏହି ଶୈଳେନ୍ଦ୍ରୀ ନଗରରେ କେବେ ବି ଦେଖିନି।
ସତରେ ଦେଖିନ?
ହେଲେ ରୂପସୀ, ତୁମ ବୀଣା ଝିଣା କଣ୍ଠେ ପରିଚୟ ଦେଇଥରେ ଯାଅ ତ ରୂପସୀ।
ପରିଚୟ ଏତେ ଶୀଘ୍ର କ'ଣ ଦେଇଦେବି?
ହଁ, ଯେତେବେଳେ ମୁଁ ଦେଖିସାରିଛି ତୁମକୁ ତ ମୁଁ ଏଇଠି କେବେ ବି ଦେଖିନଥିଲି, ସେଇଥିପାଇଁ ପରିଚୟ ନେବା ନିହାତି ଆବଶ୍ୟକ।
ସତରେ କ'ଣ ମୋ ପରି ଝିଅ ଆଉ କେବେ ବି ଦେଖିନ?
ହଁ ରୂପସୀ।
ସତରେ କ'ଣ ପରିଚୟଟା କହିଦେବି?
ହଁ ରୂପସୀ।
ତାହେଲେ ଶୁଣିଯାଅ ମୋର ପରିଚୟ।
ଠିକ ଅଛି ରୂପସୀ।
ଶୁଣ ହେ ବୀର, ମୁଁ ପରିଚୟ। ପିତା ମୋର ଧର୍ମାଚାର୍ଯ୍ୟ, ମୋ ନାମ ମେଘ। ଶୁଣ ହେ ବୀର, ମୋ ପରିଚୟ। ଶୁଣ ହେ ବୀର, ମୋ ପରିଚୟ। ପିତା ମୋର ଧର୍ମାଚାର୍ଯ୍ୟ, ମୋ ନାମ ମେଘ। ପିତା ମୋର ଧର୍ମାଚାର୍ଯ୍ୟ, ମୋ ନାମ ମେଘ।
ଧର୍ମାଚାର୍ଯ୍ୟ।
ଏଇ, ମନ ଦେଇକି ଶୁଣୁଛ ନା?
ନିଶ୍ଚୟ ରୂପସୀ।
ଶୈଲେନ୍ଦ୍ରୀ ଗଡ଼ ଶୁଭ ଚିନ୍ତକ, ରାଜପୁରୋହିତ ନାମେ ବିଖ୍ୟାତ।
ଶୈଳେନ୍ଦ୍ରୀ ଗଡ଼।
ଦେଖିବାକୁ ଇଚ୍ଛା ସେ ଝାମୁ ଜାତ, ଆସିଥିଲୁ ଘେନି ସଖୀ ସଙ୍ଗାତ। ଅଚିହ୍ନା ଦୁଷ୍ଟଟେ କରୁଥିଲା ଛଳ, ତୁମ ପାଇଁ ଆଜି ହେଲି ମୁଁ ଶୁଣିଲ ତ ମୋର ପରିଚୟ?
ହଁ ରୂପସୀ।
ହେଲେ ତୁମ ପରିଚୟ ଦେଇ ମୋ ପଞ୍ଚପ୍ରାଣକୁ ଶାନ୍ତ କରାଅ ମ।
ନିଶ୍ଚୟ।
ସତରେ?
ଜାଣିଲି ତୁମ ପରିଚୟ। ତୁମେ ହେଉଛ ଆମ ଶୈଳେନ୍ଦ୍ରନଗର ରାଜ୍ୟର ଧର୍ମାଚାର୍ଯ୍ୟ ପୁରୋହିତଙ୍କ ଝିଅ, ନାମ ତୁମ ମେଘ।
ହଁ।
ସତରେ ମେଘ, ତୁମ ନାମ ଯେମିତି ଠିକ ସୁନ୍ଦର, ତୁମକୁ ମଧ୍ୟ ଦେଖିଲେ ବହୁତ ସୁନ୍ଦର ଦେଖାଯାଉଛ।
ସତରେ?
ହଁ ମେଘ। ଆଉ ବାକି ରହିଲା ମୋ ପରିଚୟ କଥା। ଜାଣିଛ ମେଘ?
କଣ?
ମୁଁ ହେଉଛି ଏହି ଶୈଳେନ୍ଦ୍ରୀନଗର ରାଜ୍ୟର ରାଜା ଓମ ପ୍ରକାଶ ସାମନ୍ତରାୟଙ୍କର ପୁତ୍ର ହେଉଛି ଆକାଶ।
ଇମା, ତମେ ସତ କହୁଛ?
ହଁ ମେଘ।
ଆଲୁ ଆଲୁ ଆଲୁ, ମୁଁ ତ ଜାଣିପାରିଲିନି ତୁମକୁ। ତମେ ନା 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 ନା, ତମେ ମିଛ କହୁଛ।
ଆରେ ମତେ ନା ନା, ଏଥିରେ ମିଛ କହିବାରେ କ'ଣ ଅଛି?
ହେଲେ ମୁଁ ତ ଆଗରୁ କେବେ ବି ତୁମକୁ ଦେଖିନି।
ଆରେ ବାବା, ତମେ ଦେଖିବ ବା କେମିତି? ମୁଁ ତ ଘରେ ନଥିଲି।
ତାହେଲେ କୁଆଡ଼େ ଯାଇଥିଲ?
ଗୁରୁକୁଳ ଆଶ୍ରମକୁ ବିଦ୍ୟା ଶିକ୍ଷା ନିମନ୍ତେ ଯାଇଥିଲି ମୁଁ ଗୁରୁଙ୍କ ପାଖକୁ।
ସତରେ ତମେ ସେଇ ରାଜକୁମାର ଆକାଶ?
ହଁ ମେଘ, ମୁଁ ହେଉଛି ସେଇ ଆକାଶ।
ଇ ମା!
ହେଲେ ଜାଣି ସତରେ ମେଘ, ମୁଁ ତୁମକୁ ଯେତେବେଳଠୁ ଦେଖିଛି ନା, ମୋ ମନରେ କାହିଁକି ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି।
କଣ ଉଙ୍କି ମାରୁଛି?
ସେଇଟା ପୁଣି କ'ଣ କହିବାକୁ ପଡ଼ିବ?
କହୁନା।
ଜାଣିଛ ମେଘ?
କଣ?
କୋଉଠୁ ଯେ ଆରମ୍ଭ କରିବି ମୁଁ ନିଜେ ମଧ୍ୟ ଜାଣିପାରୁନି।
ମାନେ?
କାହିଁକି ନା ମୁଁ କୌଣସି କବି ନୁହଁ କି କବିତା ଲେଖିବା ମୋତେ ଆସେନି, ନା ଉପନ୍ୟାସିକ ନୁହଁ ଯେ ଉପନ୍ୟାସ ଲେଖିବା ଆସେନି।
ତାହେଲେ କଣ?
ତଥାପି ମଧ୍ୟ କହିବା ପାଇଁ ବାଧ୍ୟ ହେଉଛି।
ଆରେ ବାବା, କଣ ଏତେ ଅଙ୍କେଇ ବଙ୍କେଇକି କହୁଛ ମ? ସଫା ସଫା କାହିଁକି କହୁନ?
ଜାଣିଛ ମେଘ?
କଣ?
ଯେତେବେଳଠୁ ତୁମକୁ ଦେଖିଛି ନା, ମନେ ମନେ
ଇମା, ମନେ ମନେ କଣ?
ମନେ ମନେ ଭଲ ପାଇ ସାରିଛି।
ଇ ମା!
ହଁ ମେଘ।
ତମେ ପୁଣି ମତେ ଭଲ ପାଉଛ?
ହଁ।
ଏଇଟା କିଭଳି ପ୍ରେମ ମ? ମୁଁ କିନ୍ତୁ ତୁମକୁ ଭଲ ପାଏନି।
କାହିଁକି? ମୁଁ କ'ଣ ଦେଖିବାକୁ ଏତେ ଅସୁନ୍ଦର?
ନାଇଁ ମ, ତମେ ଦେଖିବାକୁ ବହୁତ ସୁନ୍ଦର। ହେଲେ ତମେ ହଉଛ ଜଣେ ରାଜପୁତ୍ର ଆଉ ମୁଁ ହଉଛି ଗଣପୁରୋହିତଙ୍କ ଝିଅ।
ଦେଖ ମେଘ, ପ୍ରେମ କୌଣସି ଉଚ୍ଚ ନୀଚ, ଧନୀ ଗରିବ, ପାତର ଅନ୍ତର ନଥାଏ।
କିନ୍ତୁ
ପ୍ରେମ ହେଉଛି ଶାଶ୍ୱତ।
କିନ୍ତୁ ସେଇ ଧନୀ ଲୋକଙ୍କୁ ମୁଁ ସମ୍ମାନ ଦିଏ।
ଆରେ ସମ୍ମାନ ଦେବାଟା ତ ସେଇଟା ତୁମର ଭୁଲ। ଦେଖ ପ୍ରିୟା, ଅଭିମାନ କରନି, କାରଣ ମୁଁ ତୁମ ବିନା କ'ଣ ଯେ କହିବି ଭାଷାରେ ବୁଝିପାରୁନି।
କାହିଁକି? ହଁ। ଯା ମ, ସେମିତି କହିବା ଜମାରୁ ଉଚିତ ନୁହେଁ। ତମେ ବହୁତ ବଡ଼ ଭୁଲ କରିବାକୁ ଯାଉଛ।
ଆସ ପ୍ରିୟ ପ୍ରିୟତମା, ଆସ ସଧୀର, ପାଗଳ ଲାଗୁଛି ମନ, ମନା ନ କର। ଆସ ପ୍ରିୟ ପ୍ରିୟତମା, ଆସ ସଧୀର, ପାଗଳ ଲାଗୁଛି ମନ, ମନା ନ କର। ଗାଇଯିବା ମଧୁଗୀତି, ଗାଇଯିବା ମଧୁଗୀତି ପ୍ରେମର ସୁର। ଆସ ପ୍ରିୟ ପ୍ରିୟତମା, ଆସ ସଧୀର, ପାଗଳ ଲାଗୁଛି ମନ, ମନା ନ କର।
ନା ନା, ସେଇଟା କେବେ ବି ହେଇପାରିବନି। ତମେ ସେଇଟା ଜମାରୁ ଭାବନି।
କରନି।
ନା ନା, ତମେ ସବୁ ସେସବୁ ଭୁଲି ଯାଅ। ସେମିତି ଜମାରୁ ମତେ କୁହନି ମ।
କାହିଁକି?
ମତେ ଭାରି ଡର ଲାଗୁଛି।
ଆରେ ଏଥିରେ ଡରିବାର କଣ ଅଛି?
କଣ ଅଛି ଜାଣିଛ?
କଣ?
ତୁମକୁ ଦେଖିଲେ ଯେମିତି ଲାଗୁଛି ନା,
ଗୋଟିଏ ବାଘ ଏଇଆ ତ?
ହୁଁ।
ଏ, ମୁଁ ବାଘ ନୁହଁ।
କଣ ସେ ବିଲେଇ?
ମୁଁ ବିଲେଇ ବି ନୁହଁ।
ତାହେଲେ କଣ ମାଙ୍କଡ଼?
ଆରେ ବୋକି, ବିଲେଇ କି ମାଙ୍କଡ଼ କଣ ପ୍ରେମ କରି ଜାଣିବ?
ଇମା, ତାହେଲେ କଣ?
ରାଜପୁତ୍ର ଆକାଶ।
ସତରେ ରାଜପୁତ୍ର ଆକାଶ ପୁଣି ଏଇ ମାଙ୍କଡ଼ ବେଶରେ?
ତୁମେ ଜାଣିନ ପ୍ରିୟା, ଯେତେବେଳଠୁ ମୁଁ ତୁମର ପ୍ରେମରେ ପଡ଼ିଛି ନା, ସତରେ ମୋର ଏଇ ବେଶ ହେଇଛି।
ହୁଁ। ହୁଁ, ମାଙ୍କଡ଼ ବେଶ ହେଇଯାଇଛି।
ଅଭିମାନିନୀ ମୋ ପ୍ରିୟତମା, ମାନି ଯାଅ ମୋ ସୁମନା, ଭର ବିନା କି ଗୋଲାପରେ ଚହଟାଏ ତା ବାସନା। ଅଭିମାନିନୀ ମୋ ପ୍ରିୟତମା, ମାନି ଯାଅ ମୋ ସୁମନା, ଭର ବିନା କି ଗୋଲାପରେ ଚହଟାଏ ତା ବାସନା। ମହ ମହ ବାସୁଥିବ, ମହ ମହ ବାସୁଥିବ ଜୀବନେ ମୋର, ଆସ ପ୍ରିୟା ପ୍ରିୟତମା ଆସ ସଧୀର, ପାଗଳ ଲାଗୁଛି ମନ ମନା ନ କର।
ଦେଖ, ତମେ କାହିଁକି ମୋ କଥାଟା ବୁଝୁନ? ତମେ ହଉଛ ରାଜପୁତ୍ର।
ରାଜପୁତ୍ର ବୋଲି କଣ ଭଲ ପାଇବାର ଅଧିକାର ନାହିଁ?
ଅଧିକାର ଅଛି ମ, ହେଲେ ମତେ ସେ ସବୁ ପସନ୍ଦ ନୁହେଁ।
ଜାଣିଛି ଜାଣିଛି, ଝିଅ ପିଲାମାନେ ଆଗରୁ ଠିକ ସେମିତି କୁହନ୍ତି।
ନାଇଁ ମ, ମୁଁ ସେମିତିକା ଝିଅ ନୁହେଁ। ମୁଁ କେମିତିକା ଝିଅ ଜାଣିଛ?
କେମିତିକା?
ମୁଁ ସାଧା ସିଧା, ପୁରା ନିରୀହ ଆଉ ସରଳ।
ଆହା, ପୁରା ନିରୀହ।
ଇମା, କାହିଁକି ମତେ ଉପହାସ କରୁଛ କହିଲ?
ଜାଣିଛି ଲୋ ଜାଣିଛି, ଆମ ପରି ପୁଅମାନଙ୍କୁ ତୁମର ଏମିତି ଅଭିମାନ କରିବା କଥା ନୁହଁ।
ସତରେ ମ, ତମେ କଣ ରାଗି ଯାଉଛ?
ଦେଖ ପ୍ରିୟା ମେଘା, ଆଉ ଅଭିମାନ କରନି।
ହୁଁ,
ସତରେ ମୁଁ ତୁମ ବିନା ଗୋଟିଏ ମୁହୂର୍ତ୍ତ ମଧ୍ୟ ରହିପାରିବିନି।
ରହିପାରିବନି? ଆରେ କଣ କରିବ ତାହେଲେ?
କଣ କରିବି?
ହୁଁ,
ଆତ୍ମହତ୍ୟା।
ଆତ୍ମହତ୍ୟା? ତାହେଲେ ଯାଉନ, ମୋ ପାଇଁ କିଏ ମରିଲେ ତ ମୁଁ ବହୁତ ଖୁସି ହେବି।
ସତରେ ମତେ ଭଲ ପାଇବନି ତ?
ଉହୁଁ।
ଏ
ହଁ,
ମୋ ପରି ପୁଅ ତୁମେ କୋଉଠି ପାଇବନି, ହେଲା ତ?
ଯା ମ, ତୁ ପରି ପୁଅ। ଦେଖୁନ, ଏଠି କେତେ ଲୋକ ଅଛନ୍ତି, ସମସ୍ତେ ସୁନ୍ଦର ଦେଖାଯାଉଛନ୍ତି, ହେଲେ ତମେ ଜଣେ ମାଙ୍କଡ଼ ପରି ଦେଖାଯାଉଛ। ଛି ମା।
ଦେଖ, ସତରେ ମୋ କଥା ଯଦି ତୁମେ ନ ମାନିବ ତାହେଲେ ମୁଁ ଯାଉଛି।
କୁଆଡ଼େ?
ଆତ୍ମହତ୍ୟା କରିବି, ଆଉ କଣ।
ସତରେ? ଯାଅ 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 ଯାଅ, ଶୀଘ୍ର ମରିବ ଯାଅ।
ଦେଖ, ମାନିଯାଅ ମୋ ସୁନା।
ଉହୁଁ, ମୁଁ ଜମାରୁ ମାନିବିନି। ମୋ ମନରେ ଯେତେବେଳେ ତମର ଛବି ଦେଖାଯାଉନି, ତାହେଲେ ମୁଁ କାହିଁକି ମାନିବି?
ସତରେ ଦେଖ ପ୍ରିୟା, ଥରୁଟେ ପଚାର ମୁଁ ତୁମକୁ କେତେ ଭଲ ପାଏ ବୋଲି।
ମୁଁ ପଚାରିବିନି।
ହଉ, ଯାଉଛି।
ଯାଉନ।
ହେଲେ ମୁଁ ମରିବା ପାଇଁ ନୁହଁ।
ତାହେଲେ କଣ କରିବା ପାଇଁ?
ତମେ କିଏ ଯେ ମୁଁ ତୁମ ପାଇଁ ମରିବି?
ସତରେ ମରିବନି?
ତୁମ ପାଇଁ ମୁଁ ମରିବିନି ମ।
ହୁଁ?
କଣ ପାଇଁ ଯିବି କହି ଜାଣିବ?
କଣ ପାଇଁ ଯିବ ମ?
ଗୋଟିଏ ସିଦ୍ଧ ଯୋଗୀ ପାଖକୁ ଯାଇ ତୁମ ପାଇଁ ହେଲା ତ ଗୋଟିଏ ଯୋଗୀ ପାଖରେ ସନ୍ନ୍ୟାସ ଗ୍ରହଣ କରି ସଦା ସର୍ବଦା ଶୂନ୍ୟ ବ୍ରହ୍ମ ମହାମହିମାଳେ।
ଆଜିକାଲିକା ଅଲେଖ ବାବା ମାନଙ୍କୁ ମୁଁ ସମକୁ ଜାଣିଛି ଯେ ସେ ବାବା ମାନେ ବହୁତ ହାଲୋ ହା କରନ୍ତି, ବୁଝିଲା?
ଆରେ
ଆଉ ତମେ ପୁଣି ସନ୍ନ୍ୟାସ ନେବ, ଆଉ ସନ୍ନ୍ୟାସୀ ନେଇକି ଝିଅମାନଙ୍କୁ ଦେଖି ଲାଇନ ମାରିବ, ଛିରେ ମା।
ଆରେ ମୁଁ ସେମିତି ବାବା ନୁହଁ।
ତାହେଲେ କେମିତି ବାବା?
କହିଲି ପରା, ମୁଁ ଆବାଳ ବ୍ରହ୍ମଚାରୀ ଯୋଗୀ ହେବା ପାଇଁ ଯାଉଛି।
ଆହା, ସତରେ?
ଆଉ କଣ ମିଛରେ?
ଦେଖାଯାଉଛନ୍ତି କେମିତି ବାବା ବ୍ରହ୍ମଚାରୀ।
ଆଉ କଣ କରିଥାନ୍ତି କହିଲ?
ହୁଁ?
ଯାଉଛି।
ଯାଉନ।
ଯାଉଛି।
ଆରେ ଯାଉନ।
ଯୋଗୀ ଯାଉଛି।
ଏଇ, ମୁଁ ବି ତୁମକୁ ମନେ ମନେ ଭଲ ପାଉଛି ମା, ସତରେ ଜାଣିପାରୁନ?
କଣ କହିଲ?
ମୁଁ ବି ତୁମକୁ ମନେ ମନେ ଭଲ ପାଉଛି।
ମନେ ମନେ ଭଲ ପାଉଛ ନା ଛେନା ଗୁଡ କରୁଛ?
ଏ ମା, ଏବେ ପୁଣି ତୁମର କି ହେଲା ଯେ?
ଓହୋ, ତା ମାନେ ମୁଁ ଯେତେବେଳେ ସନ୍ନ୍ୟାସୀ ହେବି ତମେ ପୁଣି କଣ ମୋ ସହିତ ମାତାଜୀ ହବ ନା କଣ?
ଏଇ, ମୁଁ ସେ ମାତାଜୀଟା ହେବିନି, ମୁଁ ତ ତୁମ ପ୍ରେମରେ ପୁରା ମାତାଲ ହେଇସାରିଛି।
ନା ରେ ବାବା ନା, ମୁଁ ତ ବାବା ହେଇସାରିଛି। ସଦା ସର୍ବଦା ଶୂନ୍ୟ ବ୍ରହ୍ମ ମହିମା ଶୂନ୍ୟ ଶୂନ୍ୟ ଲେଖ।
ସତରେ କାହାର ବାପା ହେଇସାରିଛ? ତମେ ପୁଣି କହୁଛ କାହାର ବାପା ହେଇସାରିଛ?
ବାପା ନୁହଁ ମ।
କଣ?
ବାବା।
ହୁଁ, ବାବା ହେଇସାରିଛ।
ହୁଁ।
ମୁଁ ବୁଝିଲି ଯେ କୋଉଠି ଗୋଟେ ଏମିତି ଥିବ ବୋଲି।
ନା ଲୋ ନା।
ସତରେ? ଏଇ, ମୁଁ ତୁମକୁ ପାଉଛି ଭଲ, ତୁମେ କି ଜାଣିନା?
ମତେ
ଏଇ, ଜାଣି ଜାଣି ଅଜଣା ହୁଆ କାହିଁକି କହୁନା? ମୁଁ ତୁମକୁ ପାଉଛି ଭଲ, ତୁମେ କି ଜାଣିନା? ଜାଣି ଜାଣି ଅଜଣା ହୁଆ କାହିଁକି କହୁନା? ତୁମ ରାଜହୁଆ ସାଜିବି ମୁଁ ରାଣୀ ସାଜିବି, ତୁମ ରାଜହୁଆ ସାଜିବି ମୁଁ ରାଣୀ ସାଜିବି, କେବେ ନବୁ କେବେ ନବୁ କହି ଯା, ମତେ ବହୁ କରି ନେଇ ଯା, ମତେ ବହୁ କରି ନେଇ ଯା, ମତେ ବହୁ କରି ନେଇ ଯା,
କଣ କରୁଛ ଲୋ?
ମୁଁ ପୁଣି କଣ କରୁଛି ଦେଖାଯାଉନାହିଁ? ଏଇଟା ଦେଖ, ଏଇଟା କଣ?
ଏଟାକୁ ଦିଲ କୁହନ୍ତି।
ସତରେ ସେଇ ଦିଲରୁ ମୁଁ ତୁମକୁ ଭଲ ପାଉଛି ମା।
ଭଲ ପାଉଛ?
ହୁଁ।
ମତେ?
ହଁ।
ତମେ ପୁଣି ମତେ ଭଲ ପାଉଛ?
ନାଇଁ ମ, ସେ ବୁଢା ମାଙ୍କଡ଼କୁ ଭଲ ପାଉଛି।
ନା ଲୋ ବାବା ନା।
ସତରେ?
ମୁଁ ତୁମକୁ ଭଲ ପାଇପାରିବିନି।
ଏ ମାଙ୍କଡ଼, ମୁଁ ଖୋଜି ଖୋଜି ବୁଲୁଥିଲି ତୁମ ପରି ଗୋଟେ ସାଥୀ, ତୁମେ ମୋହର ସାଜନ ମର ହେବଟି ସାଥୀ। ତୁମେ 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 ଏମିତିକା ପ୍ରେମିକା, ମାରିଦେଲ ପ୍ରେମ ତୀର, ତୁମ ପ୍ରେମରେ ହଜେଇଲି ଠିକଣା ମୋର। ମୋ ଟିକିଲି ତୁନେରେ ସିନ୍ଦୁର ତୁ ଦେ, ମୋ ଟିକିଲି ତୁନେରେ ସିନ୍ଦୁର ତୁ ଦେ, କେବେ ଦବୁ କେବେ ଦବୁ କହି ଯା। ଏ ମତେ ବହୁ କରି ନେଇ ଯା, ମତେ ବହୁ କରି ନେଇ ଯା, ମତେ ବହୁ କରି ନେଇ ଯା, ମତେ ବହୁ କରି ନେଇ ଯା। ଏଇ ଆସୁନ ଆସୁନ, ଏଇ ତମେ କାହିଁକି ସେମିତି ହଉଛ କହିଲ? ଆସ ଆସ ମୋ ଧନ। ଏଇ ସତରେ ଶୁଣିଲ ତ ମୁଁ କେତେ ତୁମକୁ ଭଲ ପାଇଛି?
ହେଲେ ମୁଁ ତୁମକୁ ଭଲ ପାଇପାରିବିନି, ହେଲା ତ?
ଛିରେ ମା, ଏ ବୁଢ଼ା ମାଙ୍କଡ଼କୁ ଯେତେ ବୁଝାଇଲେ ବି ବୁଝୁନାହାନ୍ତି, ତାହେଲେ ମୁଁ କ'ଣ କରିବି?
ନୂଆ ନାଗରୀ ହୀରା, ଭୁଲି ଯା ମତେ ପରା।
ହୁଁ, ସତରେ ଭୁଲି ଯିବି।
ମୁଁ ଗୋ ପରଦେଶିଆ,
ହୁଁ,
ଦେବିନି ହସ୍ତେ ଧରା।
କେମିତି ଧରା ନଦେବ ଦେଖୁ ତ।
ନୂଆ ନାଗରୀ ହୀରା, ଭୁଲି ଯା ମତେ ପରା। ମୁଁ ଗୋ ପରଦେଶିଆ, ଦେବିନି ହସ୍ତେ ଧରା। ନୂଆ ନାଗରୀ ହୀରା, ଭୁଲି ଯା ମତେ ପରା। ମୁଁ ଗୋ ପରଦେଶିଆ, ଦେବିନି ହସ୍ତେ ଧରା। ଆରେ ବାରମ୍ବାର ବୁଝେଇଲା ସତ୍ତ୍ୱେ କାହିଁକି ମୋ ପଛରେ ପଡ଼ିଛ?
ଏ ମୁଁ ଯେହେତୁ ତୁମକୁ ଭଲ ପାଇଛି, କାହିଁକି ବୁଝିବି ମ?
ସ୍ତ୍ରୀ ଜାତି ତୁ ତତେ ନାହିଁ ସରମ, ନିର୍ଭୟ କେହ୍ନେ ମତେ ତୁ କରୁ ବରଣ। ସ୍ତ୍ରୀ ଜାତି ତୁ ତତେ ନାହିଁ ସରମ, ନିର୍ଭୟ କେହ୍ନେ ମତେ ତୁ କରୁ ବରଣ। ଲାଜ ମହତ ନାହିଁ ଦେଖେଇ ହେଉ ସତୀ, ଚାଲି ଯାଅ ମୋ ଠାରୁ ଆଲୋ ଯବା ଅଧରା। ନୂଆ ନାଗରି ହୀରା ଭୁଲି ଯା ମତେ ପରା, ମୁଁ ଗୋ ପରଦେଶିଆ ଦେବିନି ହସ୍ତେ ଧରା। ଆଲୋ ଏ ମେଘ, ଏଇଟା କଣ କରୁଛ?
ହଁ, ଏଇଟା ତୁମକୁ ପ୍ରେମ କରୁଛି ମା।
ବାବାରେ, ଏମିତି କଣ ପ୍ରେମ କରାଯାଏ?
ତାହେଲେ କେମିତି କରାଯାଏ କହିଲ?
ଆଚ୍ଛା ତୁମେ କହିଲ କେତେ ଭଲ ପାଉଛ ଲୋ?
ହଁ, କେତେ ଭଲ ପାଉଛି ଜାଣିଛ?
ଭଲ ପାଉଛ ଯେତେବେଳେ କହିବ ନା ଆଉ।
ସତରେ କହିବାକୁ ପଡ଼ିବ?
ନିଶ୍ଚୟ।
ଏତି ଏତି ନାଇଁ ମ, ଏତେ ନାଇଁ ମ,
ଆରେ ଏତେ ଏତେ କାହିଁ ହଉଛ?
ଏତେ ପ୍ରେମ କରୁଛି ମା, ସତରେ କହିବି?
ହଁ ପରା,
ସତରେ କହିଦେବି?
ଭଲ ପାଉଛ ମାନେ କହିବ ନା ଆଉ।
ହୁଁ, ତୁମେ ମୋର ମନ ରାଜା, ମୁଁ ତୁମର ରାଣୀ। ତୁମେ ମୋର ମନ ରାଜା, ମୁଁ ତୁମର ରାଣୀ। କେମିତି ପାଇଲ ଭଲ ହେଲି ପାଗଳିନୀ, କେମିତି ପାଇଲ ଭଲ ହେଲି ପାଗଳିନୀ। ତୁମେ ମୋର ମନ ରାଜା, ମୁଁ ତୁମର ରାଣୀ। ତୁମେ ମୋର ମନ ରାଜା, ମୁଁ ତୁମର ରାଣୀ। କେମିତି ପାଇଲ ଭଲ ହେଲି ପାଗଳିନୀ, କେମିତି ପାଇଲ ଭଲ ହେଲି ପାଗଳିନୀ। ସତରେ ମନ ଦେଇକି ଶୁଣୁଛ ନା?
ସତରେ ପ୍ରିୟା, ମତେ ଏତେ ଭଲ ପାଅ? ଜାଣିଛି ମେଘ, ମୁଁ ମଧ୍ୟ ତୁମକୁ ମନେ ମନେ ଭଲ ପାଉଥିଲି।
ସତରେ?
ହେଲେ
ହେଲେ ପୁଣି କଣ?
ମୁଁ ତ ତୁମ ପ୍ରେମର ପରୀକ୍ଷା ନେଉଥିଲି।
ସତରେ?
କାହିଁକି ନା ତମେ ମତେ କେତେ ଭଲ ପାଉଛ ବୋଲି।
ହୁଁ, ତାହେଲେ ଆଗକୁ ଶୁଣିବା।
ନିଶ୍ଚୟ ପ୍ରିୟା।
ତାହେଲେ ମନ ଦେଇକି ଶୁଣ। ଏ ଜୀବନ ଏ ଯୌବନ ସବୁ କିଛି ତୁମର, ଏ ଶରୀର ଏ ହୃଦୟ ସବୁ ଦେଲି ଉପହାର। ନୀତି ଆଙ୍କି ଥିବି ଝୁଟି ତୁମ ଗଣାର, ତୋ ପାଇଁ ଏ ସ୍ଥାନ ଅଟେ ବୈକୁଣ୍ଠପୁର। ତୁମେ ମୋର ଗୀତ ହେଲେ ମୁଁ ତୁମ କାହାଣୀ, ତୁମେ ମୋର ଗୀତ ହେଲେ ମୁଁ ତୁମ କାହାଣୀ। ତୁମେ ମୋ ଦେବତା ମୁଁ ତୁମ ପୂଜାରୀ, ଚତୁର୍ଭୁଜ କହେ ମତେ କର ଆହୁରି। ହଁ,
ଜାଣିଛ ପ୍ରିୟା, ଆମକୁ ଝାମୁ ଯାତ୍ରା ପାଖରେ ବଡ଼ ଭାଇ ନିଶ୍ଚୟ ଅପେକ୍ଷା କରିଥିବେ।
କଣ ସତରେ ମ?
ହଁ ପ୍ରିୟା,
ତାହେଲେ କଣ କରିବା?
ଚାଲ ପ୍ରିୟା, ଝାମୁ ଯାତ୍ରା ପାଖକୁ ଯିବା।
ହଁ, ତମେ ଠିକ କହୁଛ, ତାହେଲେ ଯିବା,
ତାହେଲେ ଠିକ ଅଛି ପ୍ରିୟା,
ତାହେଲେ ଯିବା। ହୁଁ,
ହ୍ୟାଲୋ, ପ୍ରିୟ ଦର୍ଶକ ବନ୍ଧୁ, ଆଜି ମଞ୍ଚସ୍ଥ ନାଟକ।
ତାଙ୍କ ପାଖକୁ ଯିବା।
ତେବେ ଚାଲ ଚାଲ,
ଚାଲ ସାଥୀ।
ତାହେଲେ ଯିବା।
Hello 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 hello
Hello,
hello.
Hello, hello. ବଡ଼ବାସୁନ ନାୟକପଡ଼ାର ଜୋଡ଼ତୋଡ଼ ମାମୁଁ ବେଲେ ଜାନସନ୍ ଆମ ବିଭୀଷଣ ମାମୁଁ ସହିଥିଲେ ଆଉ 50 ଗୋଟି ଭାରତୀୟ ମୁଦ୍ରା।